ରାତିରେ ଭୂତ ପ୍ରେତ ଦେଖି ଡରୁଛନ୍ତି କି? ମଲା ପରେ ମଣିଷ କାହିଁକି ହୁଏ ଭୂତ ପ୍ରେତ? ଗରୁଡ଼ରାଜ ଭଗବାନ ବିଷ୍ଣୁଙ୍କୁ ପଚାରୁଛନ୍ତି ଗରୁଡ଼ ପୁରାଣରେ, ପ୍ରଭୁ, ମୃତ୍ୟୁ ପରେ ଆତ୍ମା ଶରୀରରୁ କେମିତି ବାହାରିଯାଏ, ମୋତେ ଟିକେ କୁହନ୍ତୁ। ଭଗବାନ ଗରୁଡ଼କୁ କହୁଛନ୍ତି, ଯେତେବେଳେ ସାଧାରଣ ଲୋକଟି ମୃତ୍ୟୁବରଣ କରେ, ତାର ପିଣ୍ଡରୁ ପ୍ରାଣ ଚକ୍ଷୁରୁ ନାକ ବାଟେ ବା ଚର୍ମର ରନ୍ଧ୍ର ବାଟେ ଯାଏ। ଜ୍ଞାନୀ ବିଜ୍ଞାନୀମାନେ ମଲେ ତାଙ୍କ ପିଣ୍ଡରୁ ପ୍ରାଣ ମସ୍ତିଷ୍କର ଉପରି ଭାଗ ବା ତାଳୁକା ବା ବ୍ରହ୍ମରନ୍ଧ୍ର ଦେଇଯାଏ। ଯେଉଁ ଲୋକମାନେ ପାପୀ, ତାଙ୍କର ଆତ୍ମା ଶରୀରରୁ ମଳମୂତ୍ର ଦେଇ ବାହାରି ଯାଇଥାଏ। ମଣିଷର ମୃତ୍ୟୁ ପରେ 11 ଦିନ କ୍ରିୟା ଦିନ ଆତ୍ମା ଯମଲୋକକୁ ଯାଏ। ସେଇଠି ଚିତ୍ରଗୁପ୍ତ ମଣିଷର ଦୋଷ ଭୁଲକୁ ବିଚାର କରି ତାକୁ ଦଣ୍ଡ ପ୍ରଦାନ କରେ। ଯେଉଁ ଲୋକ ଆତ୍ମହତ୍ୟା କରିଥାଏ, ଅକାଳରେ ମରିଥାଏ, କାହାର ଝିଅ ବୋହୂ ସହିତ ଅନୈତିକ ସମ୍ପର୍କ ରଖିଥାଏ, ପରର ଧନକୁ ଲୁଣ୍ଠନ କରିଥାଏ, ପରକୁ ଠକିଥାଏ, ଅନ୍ୟକୁ ହତ୍ୟା କରିଥାଏ, ବ୍ୟଭିଚାର ହୋଇଥାଏ, ସେହି ଲୋକମାନେ ପ୍ରେତ ଯୋନିରେ ଜନ୍ମ ନିଅନ୍ତି, ଯେଉଁମାନେ କି ଅଶରୀରୀ ହୋଇ ଘୁରି ବୁଲନ୍ତି ଓ ଆମକୁ ଭୂତ ରୂପରେ ଦେଖା ଦିଅନ୍ତି, ଯାହାକୁ ଲୋକମାନେ ନିଶବ୍ଦ ରାତିରେ ଦେଖି ଡରନ୍ତି।